21 ଜୁନରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାରତ ସମେତ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଜନସାଧାରଣଙ୍କ ମନରେ ଯୋଗ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ସମଗ୍ର ବିଶ୍ୱରେ ଲୋକମାନେ ଏକତ୍ରିତ ହୁଅନ୍ତି ଓ ଯୋଗ କରନ୍ତି। ବାସ୍ତବରେ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୋଗ ଜଣେ ବ୍ୟକ୍ତିଙ୍କୁ ସୁସ୍ଥ ରଖିବା ସହ ଫିଟ୍ ରହିବା ସହିତ ଏକ ଦୀର୍ଘ ଜୀବନ ପ୍ରାପ୍ତ କରାଏ। ମାନବ ଜୀବନରେ ଯୋଗର ମହତ୍ତ୍ୱ ଦେଖି 2015 ପରଠାରୁ ଅନ୍ତର୍ଜାତୀୟ ଯୋଗ ଦିବସ 21 ଜୁନରେ ସମଗ୍ର ବିଶ୍ୱରେ ପାଳନ କରାଯାଉଛି। ଆନ୍ତର୍ଜାତୀୟ ଯୋଗ ଦିବସ 2024ରେ ରହିଛି ଏକ ନୂଆ ଥିମ୍। ପ୍ରତିବର୍ଷ ଯୋଗ ଦିବସରେ ଏକ ନୂତନ ଥିମ୍ ରଖାଯାଇଥାଏ, ଯାହାକୁ ନେଇ ଲୋକମାନେ ବହୁତ ଉତ୍ସାହିତ ହୁଅନ୍ତି। ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ "Yoga for Self and Society" theme ଚୟନ କରାଯାଇଛି, ଯାହାର ଅର୍ଥ ଗୋଟିଏ, ନିଜ ସହ ସମାଜର କଲ୍ୟାଣ ପାଇଁ ଯୋଗ ବେଶ ଜରୁରୀ। ଯୋଗାଭ୍ୟାସର ଲାଭ ସମ୍ପର୍କରେ ସାରା ବିଶ୍ୱରେ ସଚେତନତା ସୃଷ୍ଟି କରିବାକୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ତେବେ କ'ଣ ରହିଛି ଆନ୍ତର୍ଜାତୀୟ ଯୋଗ ଦିବସର ଇତିହାସ? ଆନ୍ତର୍ଜାତୀୟ ଯୋଗ ଦିବସର ଉତ୍ସବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2015 ମସିହାରେ ଆରମ୍ଭ କରାଯାଇଥିଲା। ମିଳିତ ଜାତିସଂଘର ବୈଠକରେ ଯୋଗ ଦିବସ ପାଳନ କରିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରସ୍ତାବ ଦେଇଥିଲେ। 11 ଡିସେମ୍ବର 2014ରେ ପ୍ରତିବର୍ଷ 21 ଜୁନ୍ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ପାଳନ କରାଯିବ ବୋଲି ଘୋଷଣା କରାଯାଇଥିଲା। ବାସ୍ତବରେ 27 ସେପ୍ଟେମ୍ବର 2014ରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ସାଧାରଣ ସଭାରେ ଯୋଗ ଦିବସ ପାଳନ କରିବାକୁ ଆହ୍ୱାନ ଦେଇଥିଲେ। ମିଳିତ ଜାତିସଂଘର ସାଧାରଣ ସଭା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରସ୍ତାବକୁ ଗ୍ରହଣ କରିଛି। 11 ଡିସେମ୍ବର 2014ରେ ମିଳିତ ଜାତିସଂଘର ସାଧାରଣ ସଭା 21 ଜୁନକୁ ଆନ୍ତର୍ଜାତୀୟ ଯୋଗ ଦିବସ ଭାବରେ ଘୋଷଣା କରିଥିଲା। ସେବେଠାରୁ ପାଳନ ହୋଇ ଆସୁଛି ଏହି ଯୋଗ ଦିବସ। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।